ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। Welcome to new vlog. So ଆଜି ଆମେ ଯାଉଛୁ ଭୁବନେଶ୍ୱର। ସୋ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋର ଏୟାରପୋର୍ଟରେ। ଆପଣ ପଛପଟେ ଦେଖିପାରୁଥିବେ ବାଙ୍ଗାଲୋର ଏୟାରପୋର୍ଟ। ସୋ ଆଜିର ବ୍ଲଗ୍ ଆମେ ଏଠୁ ଏୟାରପୋର୍ଟରୁ ହିଁ ଷ୍ଟାର୍ଟ କରିବୁ। ଆଉ ଯେହେତୁ ମାନେ ତରତରରେ ଆମେ ସକାଳୁ ବାହାରିକି ଆସିଛୁ, ତରତର ତ ନୁହେଁ, ଏବେ ଫିଲହାଲ ଆମ ହାତରେ ଅଛି ଆହୁରି ଆହୁରି 3 ଘଣ୍ଟା ପାଖାପାଖି ଟାଇମ୍ ଅଛି।
ଢେର ସାରା ଟାଇମ୍ ଅଛି।
ଏବେ ବାଜିଯାଇଛି ଦିନ 10ଟା। ଆମ ଫ୍ଲାଇଟ୍ ହେଉଛି 1 ବେଳକୁ ଫ୍ଲାଇଟ୍ ଅଛି। ସୋ ଢେର ସାରା ଟାଇମ୍ ଅଛି। ସୋ ବ୍ଲଗ୍ଟା ଆଜି ଏଇଠୁ ଷ୍ଟାର୍ଟ କରୁଛୁ ଏୟାରପୋର୍ଟରୁ। ସୋ ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ ଆଉ ଆମେ ଏକ୍ସପ୍ଲୋର୍ କରିବୁ ଏୟାରପୋର୍ଟରୁ କେମିତି ଆମେ ଯିବୁ, ସବୁ ଏକ୍ସପ୍ଲୋର୍ ହେବ। ସୋ ପୁରା ବ୍ଲଗ୍ରେ ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ। চলো, ডিজি যাত্রাতে এবারে যেতে হবে। ডিজি যাত্রা, চলো চলো চলো। ସୋ ସେପଟେ ଡିଜି ଯାତ୍ରା, ଏପଟେ ଭିଡ଼ ଦେଖନ୍ତୁ, ଟୋଟାଲି ନାହିଁ କହିବାକୁ ଗଲେ। ଆଉ ସେପଟେ ଯେଉଁଠି ଡିଜି ଯାତ୍ରା ନାହିଁ, ପ୍ରବଳ ଭିଡ଼। দাদা, আমি ধরছি। ଡିଜି ଯାତ୍ରାରେ କେତେ ଜଲ୍ଦି ହେଇଗଲା ଆମର ଏଣ୍ଟ୍ରିଟା। ଆଉ ଡିଜି ଯାତ୍ରା ମାନେ ଆପଣମାନେ ଯଦି ଜାଣିନାହାନ୍ତି, ସେଇଟା ଗୋଟେ ଆପ୍ ରହୁଛି। ସେଥିରେ ଆପଣ ଆପଣଙ୍କର ବାୟୋମେଟ୍ରିକ୍ସ ଆଉ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଦେଲା ପରେ, ବୋର୍ଡ଼ିଂ ପାସ୍ ଅପଲୋଡ଼ କଲା ପରେ ସେଇଟା ଗୋଟେ QR code generate ହେବ। ସେଇ QR କୋଡ଼୍ରେ ହିଁ ସବୁ ତାଙ୍କର ଇଏ ଫିଡ଼୍ ହେଇକି ରହୁଛି। ଖାଲି ସେ QR code scan କଲେ ହିଁ ଖୋଲିଯିବ। ଆଉ ମାନେ ଆପଣଙ୍କର ଏଇ ଯେଉଁ ଇଏ CISF ଇଏ ଆଉ ଆଧାର କାର୍ଡ଼, ଭୋଟର ID, ଏଗୁଡ଼ା ସବୁ କିଛି ବାହାର କରିବା ଦରକାର ହିଁ ନାହିଁ। ସୋ ଆମର ଲଗେଜ୍ ଚେକିଂ ହେଇଯାଇଛି। ଆମେ ଯାଉଛୁ ସିକ୍ୟୁରିଟି ଚେକିଂ ପାଇଁ। ଗୋଟେ ଇଏ ଆମର ଡ୍ରପିଂ କାଉଣ୍ଟରରେ ଗୋଟେ ଲେଡ଼ିଜ୍ଟେ ବସିଥିଲା, ନେପାଳୀ ଲେଡ଼ିଜ୍ କି କ'ଣ, ଭାରି ଆଟିଚ୍ୟୁଡ଼୍, ଟୋଟାଲି କଥା ହେଉନଥିଲା। ତାକୁ ମୁଁ କହିଲି ଟିକେ ସିଟ୍ଟା ଚେଞ୍ଜ କରିକି ଯେଉଁ ଏକ୍ସେଲ୍ ପାଖରେ, ଯେଉଁ ଏମର୍ଜେନ୍ସି ଏକ୍ଜିଟ୍ ପାଖରେ ଦେଇଦେ, ମୋତେ ଲେଗ୍ ସ୍ପେସ୍ ଟିକେ ବେଶୀ ଦରକାର ବୋଲି।
ସେ ତ କିଛି କହିଲା
ଏ କିଛି କଥା ହିଁ ହେଉନଥିଲା। ଯାହା ଚେଞ୍ଜ କରିଦେଲା।
କିଛି ବି କହୁନି।
ହଁ କି ନାହିଁ ଆନ୍ସର୍, ଭାରି ଯେମିତି ମାନେ କଥା କହିଲେ ଯେମିତି ପଇସା ପଡ଼ୁଛି, ଆଟିଚ୍ୟୁଡ଼୍ ଦେଖାଉଥିଲା ସେ ଲେଡ଼ିଟା। ହଉ, ଏନି ଆଉ ଆମର ତ ସିଟ୍ ଚେଞ୍ଜ ହେଇଗଲା। ଆମେ ଏବେ ଯାଉଛୁ ସିକ୍ୟୁରିଟି ଚେକିଂ ପାଇଁ। ଆଉ ପୁରା ଫାଙ୍କା କ'ଣ। ସୋ ସିକ୍ୟୁରିଟି ଚେକିଂ ସରିଯାଇଛି ଆଉ ବହୁତ ଭୋକ ତ ଜୋରଦାର ଲାଗିଲାଣି।
ଭୋକ ଲାଗିଲାଣି।
ଆଉ ଏବେ ଆମେ ଯିବୁ ଲଞ୍ଚ ପାଇଁ। ଗୋଟେ ହେଉଛି ଆମର ଇଏ ଲଞ୍ଚରେ ସୋନାର ହେବ କି ନାହିଁ ମୋତେ ଡାଉଟ୍ ଲାଗୁଛି। ମୋର ତ ହେଇଯିବ, କାହିଁକିନା ମୁଁ ଆଉ ଗୋଟେ କାର୍ଡ଼ରେ ସେ ତାକୁ ଆଲାଉ କରିବ କି ନାହିଁ ଡାଉଟ୍ ଲାଗୁଛି। ଦେଖାଯାଉ କ'ଣ ହେଉଛି। ମୋଷ୍ଟଲି 90% ଆଲାଉ କରିଯିବ, ଯେହେତୁ ପ୍ରାଇମେରୀ ପ୍ୟାସେଞ୍ଜର ପାଖରେ ଅଛି। ଆଉ ପ୍ରାଇମେରୀ ପ୍ୟାସେଞ୍ଜର ନଥିଲେ ଆଲାଉ କରିବନି, କାହିଁକିନା ସିଏ ମୋ କାର୍ଡ଼ରେ ହିଁ ଯିବ ଲଞ୍ଚ ଭିତରକୁ। ଦେଖିବା କ'ଣ ହେଉଛି, ନହେଲେ ବାହାରେ ଖାଇବାକୁ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ହେଇଗଲା କିନ୍ତୁ ଚେକିଂଟା। ଆଜି ଭିଡ଼ ବି ଏତେ ନଥିଲା। Launch, way to launch.
ସେକେଣ୍ଡ।
আরেকটা লঞ্চ ছিল পা, একজন প্রিমিয়াম লঞ্চটা কোথায় ছিল বা?
ওর সামনেই তো থাকে, ফ্রন্ট থাকে না অপোজিটে।
আমরা এটা একটা আলাদা মতন লাগছে।
এটা আলাদা আমাকে ବି লাগে।
আমরা তো এখানে আসি না।
উপাস সাইডে আসছে বোধহয়।
080, চেঞ্জ করে দিয়েছি কি?
বুঝতে পারছো না।
চেঞ্জ করে দিয়েছি বোধহয়। Premium one? Come, let's go. That's the premium one.
ଏଇଟା ପ୍ରିମିୟମ୍ ଲଞ୍ଚଟା, ଆମେ ସେଠୁ ପଳେଇଥିଲୁ, ଏଇଠି ଆମେ ଆସିନଥିଲୁ କେବେ। 080।
I have all of them, but physically no.
ତୁମର ବୋର୍ଡିଂ ପାସଟା ସିଧା ବାହାରିଛି। This is the premium one, right? Yes. That's the regular, right?
Yes.
One more card. ହେଇଗଲା ତମର।
രണ്ടും യൂസ് ചെയ്തു നോക്കത് യൂസ് ചെയ്യാം।
Unlimited food and beverage, bar and spa separately chargeable.
Sorry?
Unlimited food and beverage, bar and spa separately chargeable.
Thank you. ହେଇଗଲା। তোমারটা ଡାଉଟ୍ ছিল, ହେଇଗଲା।
It's allowed only for one person.
ଚାଲ ଚାଲ ଚାଲ।
That card is not needed. That card is not needed.
ଏଇଟା ହେଉଛି ବାଙ୍ଗାଲୋରର ପ୍ରିମିୟମ୍ ଲଞ୍ଚଟା, 080 ଲଞ୍ଚ। ଆଉ ହଁ, ଇଣ୍ଟରଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଆଉ ଯେଉଁଟା ଆମେ ପଳେଇଥିଲୁ ଆଗରୁ, ସେଇଟା ହେଉଛି ରେଗୁଲାର ଲଞ୍ଚଟା। ଏଇଟା ଇଣ୍ଟରଭ୍ୟୁଟା ଆପଣମାନେ ଦେଖାଉଛି, ରୁହନ୍ତୁ। ସୋ ଏ ଯେଉଁ ଲଞ୍ଚ ଏଣ୍ଟ୍ରି ପାଇଁ ବେସିକାଲି କ'ଣ ହୁଏ ନା, ବୋର୍ଡ଼ିଂ ପାସ୍ର ନାଁଟା ଆଉ ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼ର ନେମ୍ଟା ଏମାନେ ପ୍ରାୟ ମିଶାନ୍ତି ବହୁତ ଗୁଡ଼ା ବହୁତ ଯାକ ଏୟାରପୋର୍ଟରେ। କିନ୍ତୁ ଏଠି ଯାହା ହଉ ସେଇଟା ଦେଖିଲେନି। ମୋର ସେଇଟା ଡାଉଟ୍ ଥିଲା କାଳେ ସୋନାର ହେବ କି ନାହିଁ, ଯାହା ହଉ ତାର ହେଇଗଲା। ଆଉ ଏଇଟା ଯେଉଁ ଗୋଟେ ପ୍ରିମିୟମ୍ ଲଞ୍ଚଟା, ଆଉ ଭିଡ଼ ବି ପ୍ରାୟ ବହୁତ କମ୍ ଅଛି ଏବେ। ରିସେଣ୍ଟଲି ତ ସବୁ କ୍ରେଡ଼ିଟ୍ କାର୍ଡ଼ ବ୍ୟାଙ୍କ ମାନେ ସବୁ ଇଏ କରିଦେଇଛନ୍ତି ନା, ଲଞ୍ଚରେ ସ୍ପେଣ୍ଡ ବେସ୍ଡ କ୍ରାଇଟେରିଆ ସବୁ ଲଗେଇ ଦେଇଛନ୍ତି। ତେଣୁକରି ଯାହା ପାଖରେ ସୁପର ପ୍ରିମିୟମ୍ କ୍ରେଡ଼ିଟ୍ କାର୍ଡ଼ ଅଛି, ତାଙ୍କମାନଙ୍କ ପାଇଁ ହିଁ ଖାଲି ଲଞ୍ଚ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ ବହୁତ କମ୍ ଅଛି। ଆଉ ଏଇଟା ଟିକେ ଦେଖେଇ ଦିଅ। ଆମେ ଯେଉଁଠି ବସୁଛୁ ଗୋଟେ ସେପାରେଟ୍ ଗୋଟେ କ୍ୟାବିନ୍ଟେ ହେଇଛି, ଆଉ ସିଟ୍ ଫିଟ୍ ବହୁତ କମ୍ଫର୍ଟେବଲ୍ ଅଛି।
You said that you've been lonely, makes you cold as ice. Hard to get to know me, but better than the lies. No way I'd let you slip by. No way I'd let you say bye. You said there ain't no reason, but I sit here every day.
କି ଆଣିଲେ?
ପନିର ଦୋସା।
ପନିର ଦୋସା, ଫ୍ରୁଟି।
ତମେ କ'ଣ ଖାଇବ?
ଫ୍ରୁଟି নিয়ে যেতে হবে ছোটর জন্য।
ତେବେ
ଆମେ ଏଇଟା ମସଲା ଦୋସା ଆଣିବୁ।
ମସଲା ଦୋସା ସରିଯାଇଥିଲା। ସେ କହିଲା କି ପନିର ଆଉ ମସଲାକୁ ମିକ୍ସ କରିକି ପନିର ଦୋସା ବନେଇଦବ।
ହଁ, ହଉ, ଦେଖିବା। ଆଉ ଏଠି ପଛପଟେ ଫ୍ଲାଇଟ୍ ଇନଫର୍ମେସନ୍ ବି ରହୁଛି, ସୋ ଶାନ୍ତିରେ ଆପଣମାନେ ଏଇଠି ଖାଇପାରିବେ ଆଉ ଫ୍ଲାଇଟ୍ର ଟେନସନ୍ ବି ନାହିଁ। ପଛପଟେ ପୁରା ଇଏ ରହୁଛି, ଇନଫର୍ମେସନ୍ ରହୁଛି।
ଖାओ ଖାओ ଖାओ, दबा के खाओ, ଦବେଇକି ଖାओ, फ्री का माल है।
ଯୋଉ ରେଟ୍ରେ ଭୋକ ଲାଗିଛି ଭାଇ।
ତ ଯେହେତୁ ଆମେ ବ୍ରେକଫାଷ୍ଟ ସିଓର ଫାର୍ଷ୍ଟ ଟାଇମ୍ରେ ଆସୁଛୁ, ସବୁ ବ୍ରେକଫାଷ୍ଟ ଆଇଟମ୍ ଏଇଠି ଲାଗିଛି, ଦେଖିପାରିବେ।
Can we? Can we let it fade? Can we watch it fade away? You said that you've been searching, silencing my mind. Trying to be patient, but running out of time. No way I'd let you slip by. No way I'd let you.
ଲଞ୍ଚରେ ଖାଇସାରିଲା ପରେ ଆମେ ଦୌଡ଼ିଛୁ ଫ୍ଲାଇଟ୍ କରିବୁ ବୋଲି, ଆଉ ଏପଟେ ଧ୍ୟାନ ନଥିଲା ନାଇଁ କି, ଖିଆ ଚାଲିଥିଲା। ଆଉ ଆସିକି ଯାଉ ଫ୍ଲାଇଟ୍ ବୋର୍ଡ଼ିଂ ହେଇଗଲା। ଏବେ ଆମେ ବାହାରୁଛୁ ଭୁବନେଶ୍ୱର ପାଇଁ। କେମିତି ଅଛି, କେମିତି ଏକ୍ସାଇଟମେଣ୍ଟ ଲାଗୁଛି?
ଘରକୁ ଯିବା ତ ଅଲଗା ଖୁସି ଗୋଟେ, ଆଉ କହିହବନି ସେଇଟା।
So, ଏବେ ହେଇଯାଇଛି 12ଟା 45। ହୋପଫୁଲି ବାଇ 3ଟା ଆମେ ଲ୍ୟାଣ୍ଡ କରିଯିବୁ। ଆଉ ଆପଣମାନେ ଥାଆନ୍ତୁ ତାହେଲେ, ଆଗକୁ ଆଗକୁ କ'ଣ ହେଉଛି ଦେଖିବେ। ଆଉ ଫ୍ଲାଇଟ୍ରେ ବସି ବସି ବିରକ୍ତ ଲାଗିଲାଣି। ଏବେ ବାଜିଲାଣି 2ଟା ବାଜିଲାଣି, ଆହୁରି 40 ମିନିଟ୍। ଫାଇନାଲି ଆମେ ଲ୍ୟାଣ୍ଡ କରିବୁ। ବସି ବସି ଅଣ୍ଟା ଦରଜ ହେଲାଣି। ତାପରେ ଏଇଟା ଏମର୍ଜେନ୍ସି ସିଟ୍ ନା, ଲେଗ୍ ସ୍ପେସ୍ ଭଲ ଅଛି, କିନ୍ତୁ ରିକ୍ଲାଇନର୍ ନାହିଁ ସିଟ୍ରେ। ଲେଗ୍ ସ୍ପେସ୍ କିନ୍ତୁ ଭଲ ଅଛି। ଦେଖନ୍ତୁ ଲେଗ୍ ସ୍ପେସ୍। ଗୋଟେ ବାଦାମ ବାଡ଼ି ଗଲା। ନାମଲୋ ରେ ନାମଲୋ ନାମଲୋ। କେମିତି ଲାଗୁଛି?
ମୁହଁ ଦେଖି, ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବ ଆଉ କେମିତି ଲାଗୁଛି।
ଏ ଭାଇ, ଓଡ଼ିଶା ଓଡ଼ିଶା ନାଇଁ। ଚलो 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 ଚलो।
ହେଇଗଲା।
ଗରମ ତ ନାହିଁ।
ନା, ଥଣ୍ଡା ଥଣ୍ଡା ପବନ ଦଉଛି ତ।
ଥଣ୍ଡା ଥଣ୍ଡା ଏଇଠୁ ପବନ ବାହାରୁଛି ବୋଲି ବାହାରୁ ଚାଲ ତାହେଲେ ଦେଖିବ। ସୋ ଫାଇନାଲି ଆମେ ଭୁବନେଶ୍ୱର ଓଡ଼ିଶାରେ।
କିନ୍ତୁ ଖରା ନାହିଁ। ଏବେ ଯୋଉ ଆମେ ପହଞ୍ଚିଲୁ, ଖରା କିନ୍ତୁ ହେଇନି। ନା ନା।
ମୋ ଲଗେଜ କାଇଁ? ମୋ ଲଗେଜ କାଇଁ? ଗୋଟେ ତ ଆସିଯାଇଛି, ଆଉ ଗୋଟେ କାଇଁ? ଆସିଲା, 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 ମୋ ଲଗେଜ ଆସିଲା, ଆସୁଛି। ଆଜି ଏତେ ଗରମ ଜଣାପଡ଼ୁନି ଭୁବନେଶ୍ୱରରେ, ଆଜି ଟିକେ କମ୍ ଅଛି ଗରମ। ନହେଲେ ଯେଉଁ ଆରଥର ଯେଉଁ ଆମେ ଆସିଥିଲୁ, ବାମ୍ଫଟା ବାହାରିଥିଲା ଯେତେବେଳେ ଆମେ ଓହ୍ଲେଇଲୁ। ଆଜି ଏତେଟା ନାହିଁ ଗରମ। ବାବା ଆସିବେ, ବାବା আসছে, ବାବା আসছে, আসছে। আমি নিয়ে গেছি না। আজকে কম আছে বোধহয় গরমটা। তুমি উপাস চড় যাও।
বসেছি।
চশমাটা কেমন লাগছে? ভালো নাই? ଏସିଟା ପୁରା ସ୍ପିଡ୍ ଅଛି ବୋଧେ, ପୁରା ଥଣ୍ଡା ଲାଗୁଛି, ଚିଲ୍ লাগছে না? পেছনে হাওয়া আছে। ତ ଆମେ ଏବେ ଯାଉଛୁ ଘରକୁ। ଫାଇନାଲି ଭୁବନେଶ୍ୱରରେ ଲ୍ୟାଣ୍ଡ କରିଗଲୁ। ଆଜି ଗରମଟା ଟିକେ କମ୍ ଜଣାପଡ଼ୁଛି, ଟିକେ ମାନେ ମେଘୁଆ ମେଘୁଆ କରିଛି ପାଗଟା। ଏ ମା ଉଙ୍କି ମାରିଲନି।
আপনি যাও।
চলো।
আস্তে করে পাকটা গড়ানি আছে, ডাইন পাকটা উপরে।
হ্যাঁ, গরম তো অত নেই। হ্যাঁ, আমরা তো পুরো ইয়ে মেঘলা ক্লাইমেট করছিল।
আরে, এটা বের কর না।
ধর, আমি বের কর, তুমি ধর, আমি বের করে দিচ্ছি। কি হলো? ଜଳୁଛି। ଏବେ ମୁଁ ଆସିଲି, ଏବେ ଜଳିବନି। ଭୁବନେଶ୍ୱର ଜଳୁଛି। ହୁଁ। মানে গুলগুলিটা আছে, কিন্তু রোদ তো নেই। হ্যাঁ। দাঁড়াতে হবে না। না, ব্যাঙ্গালোরে ବି গরম আছে। আরে, এটা নতুন গাড়ি নাকি? হ্যাঁ।
ଏଇଟା।
এইটা কোন গাড়ি? এটা গাড়িটা নিয়ে এসছি বোধহয়।
ধরো, এটা ধরো, আমি গেটটা দিই।
ভালো দেখা তো কালারটা। এই না, মানে গ্রিন কালারটা এটা। এটা ছিল পা ব্রোঞ্জ কালার। এটা গ্রিন কালারটা এটা।
এখানে জালি ব্যবস্থা হয়ে গেছে না? কি অবস্থা! হ্যাঁ, এটা নিয়ে যা, এটা ছেড়ে দিলে। জালি ব্যবস্থা এইখানে ইয়ে আছে, মানে চাবি খুলতে ফাঁক আছে। হ্যাঁ, সব সিস্টেম সব হয়েছে। আর আমি নিয়ে যাবো, আমি নিয়ে যাবো। রে রে, এসি লেগেছে ভাই, বড়িয়া স্মেল হচ্ছে তো। মা, বাইগনপল্লী আর কি এসছে ইয়ে। হ্যাঁ, আমি খাবো, আমি খাবো। যাও, এই জন্য এসিটা লেগেছে, এটা জীবন বাঁচিয়ে দিল না। মানুষ একটু আইপিএল তো দেখতে পারবে না বসে করে। ও, এইখানে একটা টেবিল পড়ে গেছে। আর ঠামা, কি বলছো? তুমি কি আস্তে আস্তে আম খেয়ে ফেলেনি? জিনিস কি আসবে পেছন দিকে? জিনিস ফের আসবে, জিনিস নিচে রয়েছে বা ও আসেনি।
ভিতরে এনে দরজা লাগিয়েছে তো।
ও, ভিতরে এনে দিয়েছে।
কেন, তোকে ওইখান থেকে ওটুকু আনতে পারবি না তুই কিছু?
হ্যাঁ, আমি যাচ্ছি, যাচ্ছি, আনবো।
লগেজ তো বেশি নেই, মানে ভারী তো নয়।
ভারী যাবার সময় ভারী হবে।
ଦେଖନ୍ତୁ, ମା ଆଜି ନିଜେ ବନେଇଛନ୍ତି ତାଙ୍କ ହାତରେ ice cream, kulfi.
Kulfi ice cream.
Homemade kulfi. ଆଉ କେମିତି ଲାଗୁଛି କୁହ।
বঢ়িয়া ହେଇଛି। ভালো হয়েছে কুলফি, ବଢ଼ିଆ ଲାଗୁଛି। ହୋମମେଡ୍ କୁଲଫି ଆଉ ମିଲ୍କ କୁଲଫି ବଢ଼ିଆ ଲାଗୁଛି।
A few moments later.
ଜବରଦସ୍ତ ବର୍ଷା ହେଲାଣି ଭୁବନେଶ୍ୱରରେ। ଆମେ ଆସିଲୁ, ପୁରା ବର୍ଷା ନେଇକି ଆସିଲୁ। ଦେଖନ୍ତୁ, ଯାହା ହଉ 2-3 ଦିନ ଏମିତି ବର୍ଷା ହେଇକି ପାଗଟା ଟିକେ କମିଗଲେ ହେଲା। ଆଉ ଜବରଦସ୍ତ ବର୍ଷା। ଏ ଦେଖନ୍ତୁ, ଛୋଟୁ କେମିତି ବସିଛି ସୋଫାରେ।
ହଠାତ୍ ଖୁସି, ମୀନ ରାଶିକୁ ହଠାତ୍ ମିଳିଲା ଖୁସି, ଭବିଷ୍ୟବାଣୀ ହେଲା ସତ।
ହଠାତ୍ ଖୁସି ଗୋଟେ ମୀନ ରାଶି ମିଳିଲା।
ଛୋଟୁ, তুই কালকে কোথায় যাবি বল দে।
ବାଙ୍ଗାଲୋର।
ଆଉ ଗୋଟେ ମୀନ ରାଶିକୁ ମିଳିଛି, ଘରକୁ ଆସିଛି। ଆଉ ଗୋଟେ ମୀନ ରାଶିକୁ ଘରକୁ ଆସିଛି, ଆଉ ଗୋଟେ ମୀନ ରାଶି ମାମୁଁ ଘରକୁ ଯାଉଛି।
ଆକ୍ଚୁଆଲି ଛୋଟୁର ହଠାତ୍ ପ୍ଲାନ୍ ହେଲା, ସେ ଯାଉଛି କାଲି ବାଙ୍ଗାଲୋର। ସୋ ଏବେ ଇଭିନିଂରେ ଟିକେଟ୍ ବି ହେଇଗଲା କାଲି ପାଇଁ। ବାବା, କି ଖୁସି! ବ୍ଲସ୍ ଦେଖନ୍ତୁ ଖାଲି ତାର। ସୋ ହଠାତ୍ ସିଏ ଯିବ। ସିଏ ଆକ୍ଚୁଆଲି 15 ଦିନ ହେଲାଣି ଯିବ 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 ବୋଲି କହୁଥିଲା, କିନ୍ତୁ କେହି ପାର୍ଟନର ନଥିଲେ ତା ପାଇଁ। ଆଉ କାଲି ଜଣେ ଆମର ଇଏ ରିଲେଟିଭ୍ ଜଣେ ଯାଉଛନ୍ତି ବାଙ୍ଗାଲୋର, ତ ତାଙ୍କ ସହିତ ଇଏ ଯିବ ବାଙ୍ଗାଲୋର। ସୋ ଏହା ହେଉଛି କଥା। ଆଉ ତାହେଲେ ଆଜିର ବ୍ଲଗ୍ ଏଇଠି ଆମେ ଏଣ୍ଡ କରିଦେବା, ବହୁତ ବଡ଼ ହେଇଯିବ ନହେଲେ। ସୋ ଆଜି ପାଇଁ ଏତିକି, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Till then, good bye, take care. Outer ବାଜୁ।
You're just like the bad girl in me, she's the best.